ମାଡ଼ି ଆସୁଛି ବାତ୍ୟା ୟାସ୍ ଏବଂ ୟାସ୍ର ଅପଡେଟ୍ ଲଗାତାର ଭାବେ ଆସିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ପରିମାଣର ବର୍ଷା ମଧ୍ୟ ଅନୁଭବ ହେଲାଣି। ବର୍ତ୍ତମାନ ସଦ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି, ବିଶେଷ ଜାଗାରୁ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ ପୂର୍ବରୁ ଯେଉଁ ପ୍ରିପେୟାରନେସ୍ ରହିବା କଥା ସବୁ ପ୍ରକାର ପ୍ରିପେୟାରନେସ୍ ରହିଛି ଏବଂ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରିବାରେ ଲାଗିଛି। ଅଧିକ ଅପଡେଟ୍ ନେବାକୁ ଯିବା, ମୋ ସହିତ ପଟ୍ଟାମୁଣ୍ଡେଇରୁ ସରୋଜ ରଥ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ପଟ୍ଟାମୁଣ୍ଡେଇରେ କ'ଣ ସ୍ଥିତି ରହିଛି, କେତେ ପ୍ରଭାବ ରହିଛି? ସରୋଜ, କ'ଣ ଅପଡେଟ୍ ରହିଛି ପଟ୍ଟାମୁଣ୍ଡେଇରୁ?
ଓକିଲପାଳ, ରାଜନଗର ଓକିଲପାଳ ଛକ ମୋ ବାଁ ପଟରେ ଯୋଉ ରାସ୍ତା ଅଛି ଦେଖିବେ, ଇଏ ହଉଛି ସାତଭାୟା ପଞ୍ଚୁବରାଇ ରାସ୍ତା ବା ସାତଭାୟା ମଗରକନ୍ଦା। ଏଇ ଗାଁର ଲୋକମାନେ ବସବାସ କରନ୍ତି। ଏଇ ଗାଁର ପ୍ରାୟ 150 300 ପରିବାର ଉର୍ଦ୍ଧ୍ୱ ପରିବାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟପଟକୁ ସ୍ଥାନାନ୍ତରିତ କରାଯାଇଛି। ଯଦି ବର୍ଷା କଥା କହିବା, ଆଜି ଯେତେବେଳେ ୟସର ପ୍ରକୋପ ଧୀରେ ଧୀରେ ଅନୁଭୂତ ହେବାକୁ ଲାଗିଲାଣି, ବର୍ତ୍ତମାନ ବର୍ଷା ପବନ ତୁହାକୁ ତୁହା ମାଡ଼ ହଉଛି। କିଛି ପୂର୍ବରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଆମ ସହିତ ଥିଲେ, ଯାହା ଆମେ ଆଲୋଚନା କରୁଥିଲୁ। ସେମାନେ ଚିନ୍ତା କରିବା କଥା ଯେ ଯୋଉ ସରକାରଙ୍କ ଜିରୋ କାଜୁଆଲିଟି କଥା ଯୋଉ କୁହାଯାଉଛି, ସେ ଜିରୋ କାଜୁଆଲିଟି ସେମାନେ ଫୋକସ ଦେଇଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ଯେ ଯୋଉ ଲୋକମାନେ ରହିଯାଇଛନ୍ତି ସେପଟେ, ଯୋଉମାନେ ମଗରକନ୍ଦା ବା ସାତଭାୟା ଅଞ୍ଚଳରେ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ଗତକାଲି 300 ପରିବାରକୁ ସ୍ଥାନାନ୍ତରିତ କରାଯାଇ ସତ, ଆହୁରି କିଛି ପରିବାର ସେଠି ରହିଯାଇଛନ୍ତି।
ହୁଁ
ସେମାନଙ୍କୁ ଆଣିବାକୁ ବର୍ତ୍ତମାନ ପୋଲିସ ବିଭାଗ ସେଠିକି ଯାଇଛି ଏବଂ କିଭଳି ବୁଝାସୁଝା କରି ସେମାନଙ୍କୁ ଆଣିବ ଏବଂ ଯୋଉ ଉପର ମୁଣ୍ଡ କଥା କହିବା ବା ଥଇଥାନ କଥା କହିବା, ଯୋଉ କୋଠା ଘର ଅଛି ବା ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଠି ତାଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ସେଠି ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି।
ହୁଁ ହୁଁ ହୁଁ
ଯଦି ଗୋଟେ କଥା କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ କଥା କୁହନ୍ତୁ, ପୁରାପୁରି ସଜାଗ ଅଛି। ଆମ ସହିତ ବର୍ତ୍ତମାନ କିଛି ଲୋକ ଯୋଡି ହଉଛନ୍ତି, ଟିକେ ପଚାରି ବୁଝିବା। ଟିକେ ମୁଁ ପ୍ରତି କ୍ୟାମେରାମ୍ୟାନ କହିବି ଦେଖେ, ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ବର୍ଷାର ପ୍ରକୋପ ଧୀରେ ଧୀରେ ବଢିବାରେ ଲାଗିଛି, ପବନ ମଧ୍ୟ ବଢିବାରେ ଲାଗିଛି। ତେଣୁ ଏଇଭଳି ଯଦି ପ୍ରକ୍ରିୟା ଯଦି ଆଗକୁ ନିଶ୍ଚିତ ଲୋକମାନଙ୍କର ଭୟ ହେବ ସ୍ୱାଭାବିକ। ଆମ ସହିତ ଜଣେ ଭାଇ ଅଛନ୍ତି, କିଭଳି ବର୍ତ୍ତମାନ ବର୍ଷା ପବନ ଆରମ୍ଭ ହେଇଗଲାଣି, ଆପଣ କିଭଳି ଭାବେ ଦେଖୁଛନ୍ତି?
ବର୍ତ୍ତମାନ ତ ଦେଖୁଛୁ, କାଲିଠାରୁ, କାଲି ସନ୍ଧ୍ୟା 6ଟାରୁ ବର୍ଷା ପୁରା ଲାଗି ରହିଛି, ପବନ ବି ଚାଲିଛି। କଣ ପରିସ୍ଥିତି ହବ ସେମିତି ବି କହି ହଉନି, କାରଣ ଆମର ସମୁଦ୍ର ଏଇଠୁ 2 କିଲୋମିଟର। ସେଥିପାଇଁ କଣ ପ୍ରଶାସନ, କଣ ସରକାର କରିବେ? ଲୋକ ତ ଆମର ଉଠି ଆସିଛନ୍ତି, ଆହୁରି ବି ଯୋଉ ଆହୁରି 200 250 ଲୋକ ପ୍ରାୟ ଅଛନ୍ତି, ସେମାନେ ଆସିନାହାନ୍ତି। କଣ ପାଇଁ ନା ଏଠି ଯୋଉ ଆମର ଥଇଥାନ ଏଠି କରାଯାଇଥିଲା, ଗଭର୍ଣ୍ଣମେଣ୍ଟ ଥଇଥାନ କରିଥିଲା, ସେ ବର୍ତ୍ତମାନ ସେମାନଙ୍କୁ ଜାଗା ମିଳିନାହିଁ।
ଯେଉଁଭଳି ପ୍ରକ୍ରିୟା ଶୁଣୁଥିଲେ ଶ୍ରୀବତ୍ସ, ଯେ କିଛି ଲୋକଙ୍କୁ ଗତକାଲି ଅଣାଯାଇଛି, ଆଉ କିଛି ଲୋକ ରହିଯାଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହାତକୁ ନେଇଥିବା ତତ୍ପର ଦେଖାଇଛି।
ହଁ ହୁଁ ଭାଇ।
କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ପୁଣି ଉପର ମୁଣ୍ଡକୁ ଅଣାଯିବ, କାରଣ ଇଏ ଯୋଉ ଅଞ୍ଚଳ ଦେଖାଉଛି, ମୁଁ ଡାହାଣ ପଟରେ ଦେଖାଉଛି, ଇଏ ନଦୀ ଅଛି।
ଆଚ୍ଛା,
ନଦୀ ସେପଟେ ଯୋଉ ଲୋକମାନେ ରହିଗଲେ, ସେପଟେ ସମ୍ପୂର୍ଣ୍ଣ ପଚା ଘର ରହିଛି, ସେଠି ପକ୍କା ଘର ଗୋଟିଏ ବୋଲି ନାହିଁ ଆମେ କହିପାରିବା। ତେଣୁ ନଦୀ ପାର ହୋଇ ଏମାନଙ୍କୁ ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଗତକାଲିଠାରୁ ଏଭଳି ହାତକୁ ନେଇଛି ଏବଂ ସବୁ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ଅଛି, ଯୋଉ ଲୋକମାନେ ସେଠି ରହିଯାଇଥିଲେ ସେମାନଙ୍କୁ ଆଣିଛି।
ଓକେ, ହଁ,
ସେମାନଙ୍କୁ ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ସକାଳେ ମେଡିକାଲ ଟିମ୍ ମଧ୍ୟ ସେଠିକି ଯାଇଥିଲେ।
ରାଇଟ୍। ସରୋଜ, ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁ ଅପଡେଟ୍ ରଖୁଥିଲେ, କିଛି ଲୋକ ଅମଙ୍ଗ ହେଉଛନ୍ତି ଆସିବା ପାଇଁ ବା ଆସୁନାହାନ୍ତି, ତାର କାରଣ ହେଉଛି ଯେ ସେମାନଙ୍କ ପାଇଁ ସ୍ଥାନ ନାହିଁ। ଏକ୍ଜାକ୍ଟଲି ଯଦି ସେଭଳି ସ୍ଥିତି ରହିଛି ତାହେଲେ ବିକଳ୍ପ ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଉନି? ଯେଉଁଠି ପକ୍କା ଘର ରହିଛି, ଯେଉଁଠି ଅନ୍ତତଃ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେଭଳି ବନ୍ଦୋବସ୍ତ ନିଶ୍ଚିତ ଭାବେ ପ୍ରଶାସନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆମେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲୁ, ଯୋଉ କିଛି ପରିବାର ରହିଛନ୍ତି ସେମାନଙ୍କ ପରିବାର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ହଁ
ସେମାନେ କିଛି ପରିବାର ଅମଙ୍ଗ ହଉଛନ୍ତି। କରୋନା ସମୟରେ ଗୋଟେ ଯୋଉ କିଛି ରୁମ୍, ଯୋଉ ନିର୍ଦ୍ଦିଷ୍ଟ ରୁମ୍ ନିଆଯାଇଛି, ସେଠି ଟିକେ ରହିବାକୁ ଅମଙ୍ଗ ହଉଛନ୍ତି।
ହଁ,
ଦ୍ୱିତୀୟ ଯଦି ପ୍ରଶ୍ନ ଆମକୁ କହିବା ଯେ ସେମାନେ ଭୂ ସମ୍ପତ୍ତି ବା ଗୋ ସମ୍ପତ୍ତି, ଯୋଉ ସେଠି ଧାନ ଶସ୍ୟ ତାଙ୍କ ଘରେ ରହିଯାଇଛି ବା ଗୋରୁ ଗାଈ ଅଛନ୍ତି, ସେମାନଙ୍କୁ ଛାଡିକିରି ଏଠିକି ଆସିବାକୁ ଟିକେ ଅମଙ୍ଗ ହଉଛନ୍ତି। ଏଠି ପ୍ରକୃତରେ ଏଠି ଗୋଟେ କଥା ଆମେ ଶ୍ରୀବତ୍ସ ଆମେ କହିପାରିବା, ଏଠି ଜୀବନ ପ୍ରଥମ।
ଆଚ୍ଛା, ହଁ
ଜୀବନ ବଞ୍ଚିଲେ ଆମେ ଧନକୁ ସଞ୍ଚୟ କରିପାରିବା, ଆଗାମୀ ଦିନରେ ଆମେ ଧନ ରୋଜଗାର ମଧ୍ୟ କରିପାରିବା।
ହଁ
ତେଣୁ ଜୀବନକୁ ପ୍ରଥମ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ସ୍ତରରେ ନିଶ୍ଚିତ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ସହଯୋଗ କଲେ ନିଜ ଜୀବନ ବଞ୍ଚିବା ସହିତ ଅନ୍ୟ ଜୀବନ ମଧ୍ୟ ବଞ୍ଚେଇ ପାରିବେ।
ହଁ।
ତେଣୁ ଏଠି ଯେଉଁ ଲୋକମାନେ ରହିଯାଇଛନ୍ତି, ଆମେ ଆଉ ଥରେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଅପିଲ କରିବା, ଯଦି ସେମାନେ ଦେଖିପାରୁଥିବେ ଆମ ପ୍ରୋଗ୍ରାମ, ତାହେଲେ ନିଶ୍ଚିତ ଭାବେ ଆମେ ଅପିଲ କରିବା ସେମାନେ ପ୍ରଶାସନକୁ ସହଯୋଗ କରିବେ। ପ୍ରଶାସନକୁ ସହଯୋଗ କରିବା ସହିତ ପ୍ରଶାସନ ସାଙ୍ଗରେ ଆସି ଏଠି ରହିବାର ବ୍ୟବସ୍ଥା କେବେ କେବେ ହେଇପାରିବ। ଏବଂ ସେମାନେ ସେଠୁ ଯୋଉ କଚା ଘର କିଛି ପରିବାର ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ଦିନ ଅଛି, କାରଣ ରାତି ହେଲେ ଆହୁରି ପବନ ବେଗ ବଢିବ, ବର୍ଷାର ବେଗ ବଢିବ। ଗତକାଲି ନିଶ୍ଚିନ୍ତ ଯେତେବେଳେ ହିଟ୍ ହବ, ହୁଏତ ହିଟ୍ ସ୍ପଷ୍ଟ ଟାଇମ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନାହାନ୍ତି, କିନ୍ତୁ ଗତକାଲି ଯେହେତୁ ପ୍ରକୋପ ବଢିବ, ବାତ୍ୟାର ପ୍ରକୋପ ବଢିବ, ତେଣୁ ଆଜି ଦିନରେ ଯଦି ସେମାନଙ୍କୁ ସମ୍ପୂର୍ଣ୍ଣ ସମୟରେ ସବୁ ଲୋକ ଯଦି ଏଠିକି ଉପର ମୁଣ୍ଡକୁ ଚାଲି ଆସନ୍ତି ବା କୋଠା ଘରକୁ ଚାଲି ଆସନ୍ତି।
ତାହେଲେ ହୁଏତ ଧନ ଜୀବନ ରକ୍ଷା ହେଇପାରନ୍ତା।
ଓକେ ଓକେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରୋଜ, ରେସ୍କ୍ୟୁ ଟିମ୍ ସେମାନଙ୍କର ମ୍ୟାନେଜମେଣ୍ଟ ସେଠି କେମିତି ଅଛି?
ତେଣୁ ନିଶ୍ଚିତ ଭାବେ ଏଠି ପ୍ରଶାସନ ଆଉ
ବିଶେଷ କରିକି ଆମେ ସାତଭାୟା, ରାଜନଗର ସେ ଅଞ୍ଚଳ କଥା ଯଦି କହିବା, ତାହେଲେ ଏଠି ପବନର ପ୍ରକୋପ ଯେତିକି ନ ରହିବ ତାଠୁ ଅଧିକ ଭୟ ରହିବ ପାଣିର, କାରଣ ବର୍ଷା ପାଣି ସହିତ ସମୁଦ୍ର ପାଣି ମଧ୍ୟ ମାଡ଼ିବା ଆସିବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କେତେ ମାତ୍ରାର ପ୍ରସ୍ତୁତି ରହିଛି ଏବଂ ମ୍ୟାନେଜମେଣ୍ଟ, ରେସ୍କ୍ୟୁ ଟିମ୍ର ମ୍ୟାନେଜମେଣ୍ଟ ବା ମୁଭମେଣ୍ଟ କଥା ଯଦି କହିବା, କେତେ ମାତ୍ରାରେ ସେଇ ଢଙ୍ଗରେ ସବୁ କରାଯାଉଛି, ବ୍ୟବସ୍ଥିତ କରାଯାଉଛି, ସେ ବାବଦରେ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ଗତକାଲି ଠାରୁ ଆମେ ଦେଖିଛନ୍ତି ମେଡିକାଲ ଟିମ୍ କଥା କୁହନ୍ତୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ପହରା ଦଉଛନ୍ତି ଏବଂ ପ୍ରତିଟି ମୁଭମେଣ୍ଟରେ ସେମାନେ ଏଇ ଅଞ୍ଚଳକୁ ବେଶୀ ଫୋକସ କରାଯାଇଛି।
ହୁଁ
କାରଣ 1971 ମସିହା ବାତ୍ୟା କଥା କୁହନ୍ତୁ, 1999 ମସିହା ବାତ୍ୟା କଥା କୁହନ୍ତୁ, ଏ ଦୁଇଟି ମହାବାତ୍ୟାରେ ଏମାନେ ଭୋଗିଛନ୍ତି। ହୁଏତ ଏ ଅଞ୍ଚଳ ବିଗତ ଦିନରେ 40ଟା ବାତ୍ୟା ଦେଖି ସାରିଲାଣି, କିନ୍ତୁ ନିଶ୍ଚିତ ଭାବରେ ଏ ଯୋଉ ପ୍ରଭାବ 1971 ମସିହାରେ ବାତ୍ୟା ବହୁ ଧନ ଜୀବନ ମାନେ କ୍ଷତି କରିଥିଲା।
ହୁଁ
ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଶାସନ ବୁଝାଉଛି ଏବଂ ଗତକାଲିଠାରୁ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି କିଭଳି ଯୋଉ ଲୋକମାନେ ରହିଯାଇଛନ୍ତି ବା ଯୋଉ ଲୋକମାନେ ସେଠୁ ସ୍ଥାନାନ୍ତରିତ କରାଯାଇଛି ସେମାନେ କିଭଳି ସୁରକ୍ଷିତ ରହିବେ। କାରଣ କରୋନା ସମୟରେ ଗୋଟେ ଚ୍ୟାଲେଞ୍ଜକର ପରିସ୍ଥିତି ସରକାରଙ୍କୁ ନିଶ୍ଚିତ ଆମେ କହିପାରିବା, କାରଣ ସରକାର ପୂର୍ବରୁ ମଧ୍ୟ ଏଇଭଳି ବାତ୍ୟା ମୁକାବିଲା ଦିଗରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବା କେନ୍ଦ୍ର ଇଏରେ ବହୁତ ପୁରସ୍କୃତ ହେଇଛନ୍ତି ବା ବହୁତ ନାଁ କମେଇଛନ୍ତି। ତେଣୁ ୟାକୁ ମଧ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ଆଉ ଟିକେ ବୁଝାସୁଝାର ଆବଶ୍ୟକତା ରହିଛି। କାରଣ ସେମାନେ ଯୋଉମାନେ ଛାଡିକି ଆସୁନାହାନ୍ତି, ସେମାନଙ୍କୁ ଗୋରୁ ଗାଈ କଥା କୁହନ୍ତୁ ବା ଧାନ ଚାଉଳ କଥା କୁହନ୍ତୁ, ସେମାନଙ୍କୁ ଛାଡି ଏମାନଙ୍କୁ ଉପର ମୁଣ୍ଡକୁ ଆସିବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ସେମାନେ ଆସିଲେ ନିଜ ଧନ ଜୀବନ, ନିଜ ଜୀବନକୁ ସୁରକ୍ଷା ଦେଇପାରିବେ।
ହୁଁ ନିଶ୍ଚିତ ଭାବେ ଅନ୍ତତଃ ଲୋକମାନଙ୍କୁ ଏ ପରିସ୍ଥିତିକୁ ବୁଝିବାର ଆବଶ୍ୟକତା ରହିଛି ଏବଂ ବାରମ୍ବାର ଯେଉଁ ଆଧାରରେ ଆମେ ମଧ୍ୟ ନିବେଦନ କରୁଛୁ ଲୋକମାନଙ୍କୁ, ଯେଉଁମାନେ ଅନ୍ତତଃ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ଅନ୍ତତଃ ପରିସ୍ଥିତିକୁ ବୁଝିବା ଦରକାର।
ଶ୍ରୀବତ୍ସ।
ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ଟଳିଯିବ, ପୁଣି ସେମାନେ ଗୋଟେ ସ୍ୱାଭାବିକ ସ୍ଥିତିକୁ ଫେରିଯାଇପାରନ୍ତି, କିନ୍ତୁ ଏ ବାତ୍ୟାର ସ୍ଥିତି ସେମାନଙ୍କୁ ହୁଏତ ଗୋଟେ ବଡ଼ ବିପଦରେ ପକାଇ ଦେଇପାରେ। ତେଣୁ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହୁଛି। ଅନ୍ତତଃ ପ୍ରଶାସନ ଯେଉଁ ଆଧାରରେ ବ୍ୟବସ୍ଥା କରିଛି, ସେଇ ଆଧାରରେ ସମସ୍ତେ ଆଗେଇ ଆସିବା ଦରକାର, ପ୍ରଶାସନକୁ ସହଯୋଗ କରିବା ଦରକାର। ଏବଂ ଯେଉଁ ଅପଡେଟ୍ ରଖୁଥିଲେ ସରୋଜ, ଆମର ପ୍ରତିନିଧି, ଯିଏକି କେନ୍ଦ୍ରାପଡ଼ା ସାତଭୟା, ରାଜନଗର ଏ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଏବଂ ସେ ଅଞ୍ଚଳରୁ ଯେଉଁ ରାସ୍ତା କନେକ୍ଟିଭିଟି ରାସ୍ତା ଗୁଡ଼ିକ ମଧ୍ୟ ସେ ଦେଖାଉଥିଲେ ଯେ ସେଠୁ କିଭଳି ଭାବେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଇକି ଅଣାଯାଇପାରିବ, ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି ଏବଂ ମୋଟ ଉପରେ ରେସ୍କ୍ୟୁ ଟିମ୍ର ମଧ୍ୟ ଗୁରୁତ୍ୱ ରହୁଛି। ଯେଉଁ ଲୋକମାନେ ହୁଏତ ପରବର୍ତ୍ତୀ ସମୟରେ ବିପଦରେ ଫସିଯିବାର ମଧ୍ୟ ଆଶଙ୍କା ରହିଛି, ସେମାନଙ୍କୁ ସେଠୁ କିଭଳି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ହେବା ଦରକାର। ସେଇ ଆଧାରରେ ପ୍ରଶାସନ ସଜାଗ ଅଛି। ଲଗାତାର ଭାବେ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବେ ଅପଡେଟ୍ ମଧ୍ୟ ଆସିବାରେ ଲାଗିଛି ଯେ କିଭଳି ଭାବେ ବର୍ଷାର ପ୍ରକୋପ ରହିଛି ଏବଂ ୱାଟର ଲଗିଂ, ଅର୍ଥାତ୍ ବହୁତ ଜାଗାରେ ପାଣି ମଧ୍ୟ ନିଷ୍କାସିତ ହୋଇପାରୁନି, ଜଳ ଜମିକି ରହୁଛି। ପ୍ରାୟ ଏହି ସମ୍ଭାବନା ହିଁ ଆଗକୁ ଉପୁଜିବାର ଆଶଙ୍କା ରହୁଛି।